ଭାବେ ଖଣିରୁ ସିପିଏ କମ୍ପାନୀ ଦ୍ୱାରା ପଥର ଚୋରାଚାଲାଣ। ସରକାରଙ୍କ ନିୟମ ଅନୁଯାୟୀ ବିନା ଅନୁମତିରେ କୌଣସି ଖଣିରୁ କେହି ପଥର ଚୋରାଚାଲାଣ କରିପାରିବେ ନାହିଁ ବୋଲି ନିୟମ ଅଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟସ୍ଥ ଜରିପୁଟ ଏବଂ କଇଥପଲା ଗ୍ରାମକୁ ଲାଗି 7 ନମ୍ବର ଖଣିରୁ ସିପିଏ କମ୍ପାନୀର କର୍ମଚାରୀମାନେ ପୋକଲେନ୍ ଲଗାଇ ବଡ଼ ଟ୍ରକ୍ ଭାବରେ ମନଇଚ୍ଛା ପଥର ଚୋରାଚାଲାଣ କରୁଛି ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତ 24/2/2021 ତାରିଖରୁ ସିପିଏ କମ୍ପାନୀର ଖଣି ଲିଜ୍ର ଅବଧି ଶେଷ ହୋଇଯାଇଥିଲେ ମଧ୍ୟ କମ୍ପାନୀର କିଛି କର୍ମଚାରୀ ଏବଂ ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସଲାସୁତୁରାରେ ହେଉଛି ପଥର ଚୋରାଚାଲାଣ।
ଏଠି କ'ଣ ଯେ ଆମେ ଜମିକି ଆସିଲା ପରେ ଇଏ ଡେଲି ରାତିରେ ଫୁଟୁଛି ଯେ ମୁଁ ସକାଳୁ ଯେତେବେଳେ ଦେଖିବାକୁ ଆଉଛି ଜମି ଦେଖିବାକୁ, ଆମର ଜାଗା ବାଡ଼ି ଅଛି ଏଠି, ଆସିଲା ପରେ ଇଏ କମ୍ପାନୀ ଡେଲି ରାତିରେ ଫୁଟୁଛି। ଇଏ 6 ନମ୍ବର, ଏ 8 ନମ୍ବର ଆଉ 7 ନମ୍ବର ଦୁଇଟାକୁ ମିଶେଇକି ଫୁଟେଇକି ରାତିରେ ଫୁଟୁଛି, ଦିନରେ ବୋହୁଛି, ଫେର ଭୋରୁ 4ଟାରେ ବୋହୁଛି।
ଆଚ୍ଛା, କୋଉ କମ୍ପାନୀ ମାଲ?
ଇଏ ସିପିଆର।
CPR କମ୍ପାନୀ।
ହଁ, ଇଏ ପଚାରିଲୁ, କାଗଜପତ୍ର କିଛି ନାହିଁ। ସିଏ କେଉଁଠି ଅର୍ଡ଼ର ଗୋଟେ କାଗଜ ଦେଖେଇକି କହିଲା ଏଇଟା କେଉଁଠୁ ବାଲି କ'ଣ ସିଜ୍ ମାଲ, ତାକୁ ସିଜ୍ କରିଦେଲା। ତାକୁ ସିଜ୍ କରିଦେଇକି ସେ ରିପୋର୍ଟ ଦେଖିକି ଦେଖିଲା ଆସିକି ଖଣି ଭିତରେ ଆଲୁଆ ନାହିଁ। ତାର ଡେଟ୍ ଗଲାନି ହେରି କୁହା ଖଣିର କିଛି ଡେଟ୍ ଫେଟ୍ କିଛି ନାହିଁ। ମନ ଇଚ୍ଛା କଲାଠୁ ସିଏ ଆଣିକି ସବୁ ଲୋକାଲ ଲୋକ ଏଠୁ ସେଠୁ ଗୁଣ୍ଡା ମୁଣ୍ଡି ଆଣିକି ଗୁଣ୍ଡା କରିକି ନେଇକି ମାଲ ଯାଉଛି, ତାକୁ ଧମକ କିଏ?
ଆଚ୍ଛା, ଏଠି ଇଏ ପାଖ ଗାଁର କିଛି ଅସୁବିଧା ହେଉଛି ଏ ଯେଉଁ ମାଲ ଉଠିବା ଭିତରେ, ଖଣି ଉଠିବା ଭିତରେ?
ପାଖ ଗାଁରେ କ'ଣ ବନ୍ଦ ସମସ୍ତେ କରିବାକୁ ଚାହୁଁନ୍ତି ନା।
ଆଚ୍ଛା, ସମସ୍ତେ ଚାହୁଁନ୍ତି ଖଣି ବନ୍ଦ କରିବା ପାଇଁ।
ହଁ।
ଆଚ୍ଛା, ୟା ପାଇଁ ସେ ଇଏ କମ୍ପାନୀ କିଛି ସରକାରୀ ଅନୁମତି ନେଇଛି?
କିଛି ସରକାରୀ କି ଅନୁମତି, ବିନା ଅନୁମତିରେ ଚଲାଉଛି। କାଗଜପତ୍ର କିଛି ନାହିଁ।
କିଛି ନାହିଁ।
ପ୍ରଦୂଷଣ କିଛି ନାହିଁ ତାର। ଖାଲି ଏଠି ପାଣି ଧୂଳି ମୂଳି ଜମି ବାଡ଼ିରେ ଭାସିକି ବର୍ଷ ଆଗରେ ପୁରା ବିଲ ଜମି ବାଡ଼ି ନଷ୍ଟ ହେଇଯାଇଛି ସବୁ।
ଆଚ୍ଛା, ଏ ବିଷୟରେ କିଛି ମାନେ ଇଏ ସରକାରଙ୍କୁ କିଛି କାହାକୁ ଅଭିଯୋଗ କରିଥିଲେ?
ହଁ, ଆଗରୁ ଅଭିଯୋଗ ହୋଇଥିଲା, କଲେକ୍ଟର ଅଫିସରେ ଅଭିଯୋଗ ହୋଇଥିଲା, ହାଇକୋର୍ଟରେ ପିଟିସନ ପଡ଼ିଥିଲା। କିଛି ଆସିଲାନି। ସେ ଇଏ ତ ପଇସା ବଳ ନା, ପଇସା ବଳରେ ସବୁ ଡିସ୍ପିଟ୍ ହେଇଯାଉଛି। ଇଏ କହିଲାଠୁ ଆମର ଅଛି ଉପର ମହଲରେ, ଇଏ ଯେଉଁ କମ୍ପାନୀର ଯିଏ ଇନଚାର୍ଜ ସନ୍ଦୀପ କହିଲା ଆମର ଉପର ମହଲରେ ଅଛନ୍ତି, ଯାହା କହିବେ ତେବେ କିଛି କରିବେନି, ସବୁ ନେଇକି ଖୁଆଡ଼ିଆ ଭିତରେ ଭର୍ତ୍ତି କରିଦେବି। ହଁ, ଜମି ବାଡ଼ି ଯାହା ନଷ୍ଟ ହେଉଛି ମୁଁ କିଛି ମାନିବିନି, ମୋତେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି ଏନ। ଆମେ କହିଲୁ ଏନ ତ ଦେଇଛି ପରିବେଶର, ସେ ବାହାର ଜାଗାରୁ ଜଙ୍ଗଲ ବିଭାଗରୁ ଆଡ଼ୁ ଆଉଟ୍ ସାଇଡ଼ରୁ କରିବେ ନା, ଆଉ ଏନ୍ 5ରୁ କେତେ ଦୂର କହିବେ? ଏଠି 200 ମିଟର ହେଉନି, ସେଇଠୁ ଜବରଦସ୍ତି ଚଲେଇକି ତୁମେ ସବୁ ଚଲେଇବ। ସେଠୁ କହିଲା ଆମେ ଜାଣିନୁ କିଛି ଜାଣିନୁ, ପୁଲିସ ବାଲା କିଛି ଶୁଣୁନାହାନ୍ତି, କ'ଣ କରିବେ?
अच्छा, यह बोल नहीं, धन्यवाद। यहाँ से माल उठाने के लिए कौन बोला आपको?
अनिल साहब।
कौन सी कंपनी का है अनिल साहब?
CP Arora.
CP Arora. आपके पास कोई पेपर का डॉक्यूमेंट्स है?
मेरे पास मेरे पास नहीं, उनके पास हो।
गवर्नमेंट का कोई परमिशन का पेपर है? उनके पास होगा।
कोई नहीं है।
डॉक्यूमेंट कुछ नहीं है?
नहीं, इसमें।
कितना ट्रिप माल उठाया, अभी लोड दिया?
3 ट्रिप।
3 ट्रिप लोड दिया। अब से आपका कोई है तो कोई ट्रक वाले?
ट्रक वाले वो
है ना? ନା କ'ଣ କହିଲେ?
ରମେଶ ରଣା।
ଆପଣ କ'ଣ ଚଲାଉଛନ୍ତି ଏଠି?
ଏଇ ହାଇୱାଟା ଚଲାଉଛି।
କ'ଣ କେମିତି ମାଲ ନେଉଥିଲେ, ଦିନ କେତେବେଳେ ନେଉଥିଲେ ଟ୍ରିପ୍?
ଏଇନା ଆସିଥିଲୁ ଗୋଟେ ଟ୍ରିପ୍ ପାଇଁ, ଆଉ ଅଧା ଲୋଡ଼ ହେଇଛି, ଭାଇମାନେ ଆସିଲେ ବନ୍ଦ କରିଦେଲେ ଆଉ।
କେଉଁ କମ୍ପାନୀ ମାଲ ନେଉଛନ୍ତି ଆପଣ?
ଏଇଟା ସିପିଏ କମ୍ପାନୀ ଗାଡ଼ି, ସିପିଏରେ ଆମେ କାମ କରୁଛୁ।
ଆଚ୍ଛା, ଆପଣଙ୍କୁ କିଛି ସେମାନେ ସରକାରୀ କାଗଜ ଦେଇଛନ୍ତି?
ଏଇଟା ତ ଆମେ ଜାଣିନୁ, ଆମେ ଡ୍ରାଇଭର ଲୋକ, ଆମେ କ'ଣ ଜାଣିଛୁ ଆଜ୍ଞା? ଆମକୁ ପଠେଇଲା, ମେସିନ୍ ଆଇଲା, ଆମେ ସାଙ୍ଗରେ ଆଇଲୁ ହେରି, ଯାହା ବି କଲା ଆଇଲୁ ହେରି ଆଉ।
ଆଚ୍ଛା, ଆଜି ତମେ ଇଏ କେତେ ଟ୍ରିପ୍ ପକେଇଲେଣି?
ଗୋଟେ ଟ୍ରିପ୍ ଅଧା ଅଧା ହେଇଛି।
ଗୋଟେ ଟ୍ରିପ୍ ଅଧା ଲଗା ହେଇଛି?
ହଁ।
ପ୍ରଥମରୁ 4-5 ଟ୍ରିପ୍।
ନାଇଁ, ଏଇଠୁ କୋଉଠୁ ନେଇଛୁ ଭାଇ, କହୁନାହାନ୍ତି ଏଇଠୁ?
ନାଇଁ, ରାତିରେ ଖୋଲା ହେଉଛି, ଦିନ ନେଉଛନ୍ତି ଆପଣ?
ନାଇଁ, ଆମେ ଫାଷ୍ଟ ଆମର ଡେ ସିଫ୍ଟ, ଆମେ ଫାଷ୍ଟ ଆସିଛୁ, ଅଧା ଗାଡ଼ିରେ ଠିଆ ହେଇଛି।
ଅଲଗା ନା?
ଆଉ ନାଇଟ୍ ବାଲା ଅଲଗା ଆସୁଛନ୍ତି, ଆମେ ନୁହେଁ।
ନାଇଟ୍ ବାଲା ଅଲଗା।
ରାତିରେ ବ୍ଲାଷ୍ଟିଂ କରି ଦିନରେ ପଥରକୁ ଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ତଥ୍ୟ ସଂଗ୍ରହ ଲାଗି ଆମ ପ୍ରତିନିଧି ଟାଙ୍ଗୀ ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ଏ ବିଷୟରେ ଅବଗତ କରିଛନ୍ତି, କିନ୍ତୁ ଦଣ୍ଡବିଧାନ କରିବାର କ୍ଷମତା ଜିଲ୍ଲାପାଳଙ୍କର ଅଛି ବୋଲି ସେ ମତ ଦେଇଛନ୍ତି। Bureau report, Chilka news.